ନମସ୍କାର, ବନ୍ଦେ ମାତରମ୍। ପ୍ରଥମ ରଜର ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ଆଲୋଚନା କରିବା ଏକାଗ୍ର ହୁଅ, ଅନକନସେନ୍ଟ୍ରେସନ୍, କନସେନ୍ଟ୍ରେସନ୍। ଏ ଯୋଗରେ ପାଇଁ ଆମେ ଯେଉଁ ପୂର୍ଣ୍ଣ ଯୋଗରେ ଆମେ ବାହାରିଛୁ, ଅନ୍ତତଃ ଯୋଗ କରିବାକୁ ଯେତେବେଳେ ଆସୁ, ଯେତେବେଳେ ଗୋଟିଏ ଜିନିଷ ଆପଣଙ୍କୁ ମନେ ପଡ଼ିବ, କନସେନ୍ଟ୍ରେଟ୍, କନସେନ୍ଟ୍ରେଟ୍, କନସେନ୍ଟ୍ରେଟ୍। ଦୁନିଆରେ ତ ବହୁତ ଜିନିଷ ଅଛି, ଆପଣଙ୍କ ଚାରିପଟରେ ବହୁତ ଜିନିଷ ଅଛି, କିନ୍ତୁ ବହୁତ ଜିନିଷ କରିବାକୁ ଅଛି, ଭାବିବାକୁ ଅଛି, କିନ୍ତୁ ଯେଉଁ କାମ କରିବାକୁ ଆସିଛ ତାରି ଉପରେ ଆପଣ ଧ୍ୟାନସ୍ଥ ହୁଅନ୍ତୁ, ଧ୍ୟାନକୁ କେନ୍ଦ୍ରୀଭୂତ କରନ୍ତୁ, ଯାହାକୁ କହୁଛନ୍ତି କନସେନ୍ଟ୍ରେସନ୍। ସେଇ କନସେନ୍ଟ୍ରେସନ୍ ଉପରେ ଆମେ କେଇ ଧାଡ଼ି ଆଲୋଚନା କରିବା। ମାଆଙ୍କର ଲେଖାରୁ ଦୁଇ ତିନି ଧାଡ଼ି, ଶ୍ରୀ ଅରବିନ୍ଦଙ୍କର ଯାହା କହିଛନ୍ତି ସେଥିରୁ ଧାଡ଼ି ଦୁଇ ଧାଡ଼ି ଏମିତି କହିବା। ତେଣୁ ମୋଟାମୋଟି ଭାବରେ କନସେନ୍ଟ୍ରେସନ୍ ବୋଲିକିରି କହିଲା ବେଳକୁ ଯାହା ଆମେ ବୁଝୁଛୁ, ଗୋଟେ ମହାଭାରତର ସେ କାହାଣୀଟି ଆପଣଙ୍କର ମନେ ଥିବ। କାହାଣୀ ତ ନୁହେଁ, ଆଖ୍ୟାୟିକା ହଉ, ଏଇଟା ହେଉଛି ବାସ୍ତବ ଜିନିଷ। ଜୀବନରେ ପ୍ରତି ମୁହୂର୍ତ୍ତରେ ଆପଣ କ'ଣ କରୁଛନ୍ତି, ସାମ୍ନା କରୁଛନ୍ତି। କଥାଟି ଥିଲା ଏଇଭଳିଆ, ଗୁରୁଦେବ ପଢ଼ଉଛନ୍ତି ପାଣ୍ଡବ ଏବଂ କୌରବର ଯେଉଁ ଇଏ ଅଛନ୍ତି, ତାଙ୍କର ବଂଶଧରମାନଙ୍କୁ ପଢ଼ଉଛନ୍ତି, ଶିକ୍ଷା ଦେଉଛନ୍ତି। ଗୋଟାଏ ଦିନ ଚାହିଁଲେ ପରୀକ୍ଷା କରିବା ପାଇଁ, ପାଠପଢ଼ାରେ ତ ପରୀକ୍ଷା ଥାଏ, ଆପଣମାନେ ଦେଖିଥିବେ। ତେଣୁ ଯେତେବେଳେ ପରୀକ୍ଷା କରିବାକୁ ସେ ଗଲେ, ସେତେବେଳେ କ'ଣ କରୁଛନ୍ତି ନା ସମସ୍ତଙ୍କୁ ଡାକିକରି ନେଇକରି ଗଲେ, ଗୋଟେ ଗଛ ଆଡ଼େ ଦେଖେଇକରି କହିଲେ, ସେ ତୁ କ'ଣ ଦେଖୁଛ ଆମେ କୁହ। ଗୋଟେ ଗଛଟା ଠିଆ ହେଇଥାଏ, ସମସ୍ତେ ତାକୁ ଦେଖୁଥାନ୍ତି, କ'ଣ ତୁମେ ଦେଖୁଛ କୁହ। ଏ କାହାଣୀ ସହିତ ଆପଣ ପରିଚିତ। ତେଣୁ ତାକୁ ଦେଖି ସାରିଲା ପରେ ଭିନ୍ନ ଭିନ୍ନ ଉତ୍ତର ଆସିଲା। କିଏ ଆକାଶକୁ ଦେଖୁଥିଲା, କିଏ ଗଛକୁ ଦେଖୁଥିଲା, କିଏ ଡାଳକୁ ଦେଖୁଥିଲା, କିଏ ଡାଳ ଭିତରେ ଗୋଟେ ବସାଟେ ଦେଖୁଥିଲା, ପକ୍ଷୀର ବସା, ନେଷ୍ଟ। ଆଉ କିଏ କିଏ ଦେଖୁଥିଲେ, ଚଢ଼େଇକି ଦେଖୁଥିଲେ। କିନ୍ତୁ ଶେଷରେ ଯେତେବେଳେ ଅର୍ଜୁନକୁ ପଚରା ହେଲା, ତୁମେ କ'ଣ ଦେଖୁଛ? ନା, ମୁଁ କେବଳ ଚଢ଼େଇର ଆଖିଟାକୁ ଦେଖୁଛି, ଚଢ଼େଇର ଆଖିଟା ଦେଖୁଛି, ତେଣୁ ଆଉ ମୋତେ କିଛି ଦେଖାଯାଉନି। ମାନେ ବିରାଟ ଯେଉଁ ସ୍କାଟର୍ଡ କନସିୟସନେସ୍, ଚେତନା ଯେଉଁ ଚାରିଆଡ଼େ ବିଚ୍ଛୁରିତ ହେଇକି ରହିଥିଲା, ସେ ଆସିକରି ଗୋଟେ ପିନ୍ ପଏଣ୍ଟେଡ଼ ହେଉଛି ଗୋଟାଏ ଜାଗାରେ। ଇଭିନ୍ ଆପଣ ଏମିତିକି ଦେଖିଥିବେ, ଯେତେବେଳେ ଯେଉଁ ଇଏ ହେଉଛି କ'ଣ, ତୀର ବିନ୍ଧା କରୁଛନ୍ତି, ଯେଉଁ ଲକ୍ଷ୍ୟ ବିନ୍ଧା ହେଉଛି, ଯେତେବେଳେ ଆପଣ ଜାଣିଥିବେ ଦ୍ରୌପଦୀଙ୍କ ସ୍ୱୟଂବରକୁ ଯାଇଥିବେ, ସେତେବେଳେ ଦେଖୁଥିବେ ଚଢ଼େଇଟା କ'ଣ କରୁଛି ନା ଉପରେ ଗୋଟେ ବୁଲୁଛି, ତଳେ ହେଉଛି ପାଣିଟା। ତେଣୁ ସେ ପାଣିକୁ ଦେଖିକରି ଆପଣ କ'ଣ କରିବେ, ଚଢ଼େଇଟାକୁ ଦେଖି ତାହେଲେ ଆଖିକୁ ଲକ୍ଷ୍ୟ ମାନେ ବିନ୍ଧିବେ। ତେଣୁ ଏମିତିକା ଯେଉଁ କାହାଣୀ ଆପଣମାନେ ଅନେକ ଶୁଣୁଥିବେ। ଉଦ୍ଦେଶ୍ୟ ହେଉଛି କ'ଣ, କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଏକ ପଏଣ୍ଟକୁ ଯେଉଁଠି କ'ଣ କରିବେ ଆପଣ ଦୃଷ୍ଟି ରଖିବେ ଏବଂ ସେଇଟାକୁ କ'ଣ କରିବେ ନା ହିଟ୍ କରିବାକୁ ଚେଷ୍ଟା କରିବେ। ଏହା ହେଉଛି କଥା, ଇଏ ହେଉଛି କାହାଣୀ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯେଉଁ ଶ୍ରୀ ଅରବିନ୍ଦ କେମିତି ବୁଝାଉଛନ୍ତି, ମୁଁ ଆପଣଙ୍କୁ ଗୋଟେ ଲାଇନ୍ ପ୍ରଥମେ କହିଦିଏ, ତାପରେ ଆମେ ଆସିବା। ଆମେ ସଂକ୍ଷିପ୍ତ ଆମର ଯେଉଁ ନିର୍ଦ୍ଧାରିତ ସମୟ ଭିତରେ ଆମେ ଅଳ୍ପ କିଛି ଆଲୋଚନା କରିବା। କହିଲେ କନସେନ୍ଟ୍ରେସନ୍ ହେଉଛି ଏଇଆ, ଶ୍ରୀ ଅରବିନ୍ଦ କହୁଛନ୍ତି, concentrate entirely on one thing needful. Needful ମାନେ ଯେଉଁଟା ଆବଶ୍ୟକ ଅଛି, ଯେଉଁଟାର ଆବଶ୍ୟକତା ପଡ଼ୁଛି, ତାରି ଉପରେ ଗୋଟେ ଏକ ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ, ନିର୍ଦ୍ଦିଷ୍ଟ ଜିନିଷ ଉପରେ ଆପଣ କ'ଣ କରିବେ ନା ଏକାଗ୍ର ହେବେ। And put away if they come. ଅନ୍ୟ ଗୁଡ଼ାକ ଯେତେବେଳେ ଆପଣ ଯେତେବେଳେ ଗୋଟାଏ ଆଡ଼କୁ ଆସୁଛନ୍ତି, ସେତେବେଳେ ଅନ୍ୟ ଆଡ଼କୁ ଯିବ। କାରଣ ଧ୍ୟାନର ଯେଉଁ ସମସ୍ୟା, ଧ୍ୟାନ କଲାବେଳେ ଆପଣ ଦେଖିଛନ୍ତି, ଆପଣ ଯିବେ ଧ୍ୟାନ କରିବାକୁ ଯିବେ, ଯାଇକରି ପହଞ୍ଚିବେ, ସେତେବେଳେ କ'ଣ କରୁଛନ୍ତି ନା ଯିବାବେଳେ ଆପଣଙ୍କୁ କିଛି ଲାଗୁନଥିବ। ମନେ କରନ୍ତୁ 5 କିଲୋମିଟର, 3 କିଲୋମିଟର ଗୋଟେ ଯାଉଛନ୍ତି କି ଅନେକ ଗୁଡ଼ା ବଡ଼ ଜାଗାକୁ ଫଙ୍କସନ୍ କରି ଆଟେଣ୍ଡ କରିବାକୁ ଯାଉଛନ୍ତି, ଗାଡ଼ି ଚଲେଇ ଚଲେଇ ଯାଉଛନ୍ତି, ସେତେବେଳେ ଅନ୍ୟ କିଛି ଆପଣଙ୍କୁ ଲାଗୁନଥିବ। କିନ୍ତୁ ଯେତେବେଳେ ସେ ପଏଣ୍ଟରେ ଯାଇକରି ପହଞ୍ଚିଯିବେ, ଯେତେବେଳେ ଧ୍ୟାନ କରିବା ଆରମ୍ଭ କରିବେ, ଦେଖିବେ ସେ ବିଭିନ୍ନ ଜିନିଷ, ବିଭିନ୍ନ ଚିନ୍ତା ଆପଣଙ୍କ ଆଡ଼କୁ ଆସିବ। କିନ୍ତୁ ହେଉଥିଲା କ'ଣ ନା ଯେତେବେଳେ ଗାଡ଼ି ଚଲେଇକିରି ଯାଉଥିଲେ ରାସ୍ତାରେ, ସେତେବେଳେ କନସେନ୍ଟ୍ରେଟ୍ ଥିଲେ, ଗୋଟାଏ ଜିନିଷ ଦେଖୁଥିଲା କ'ଣ, ମୁଁ ଯେଉଁ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବି, ତେଣୁ ରାସ୍ତାକୁ ଦେଖି ଦେଖି ଯାଉଥିଲେ। କିନ୍ତୁ ସେଠି ଯାଇକରି ପହଞ୍ଚିଲା ମାନେ ଯେଉଁ ପର୍ପସ୍ରେ ଯାଉଛନ୍ତି, ଇଏ ବି ମଧ୍ୟ ଗୋଟେ ପ୍ରକାର କନସେନ୍ଟ୍ରେଟେଡ଼ ହେଇକରି ଗାଡ଼ି ଚଲାଉଥିଲେ, କିନ୍ତୁ ଯେଉଁ ପର୍ପସ୍ ପାଇଁ ଯାଉଛନ୍ତି, ସେଠି ଯାଇକରି ପହଞ୍ଚିଲା ବେଳକୁ ବିଭିନ୍ନ ଜିନିଷ ଆସିକରି ପହଞ୍ଚିବ। ଘରେ କ'ଣ ହେଲା, ବାଟରେ କ'ଣ ଦେଖିଲେ, ଏମିତି ସବୁ ବିଭିନ୍ନ ଜିନିଷ ଆସିକରି ପହଞ୍ଚିବ। ବିଚ୍ଛୁରିତ ଯେଉଁ ଏଣେ ତେଣେ ପଡ଼ିଥିବା ଚେତନା ଗୁଡ଼ାକ ଆସିକରି ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ କ'ଣ କହିଲେ ଶ୍ରୀ ଅରବିନ୍ଦ, if ଦେ କମ୍, ଏଇ ଯେଉଁ ଫୋପାଡ଼ି ଦେଉଛନ୍ତି, ରିଜେକ୍ଟ କରୁଛନ୍ତି ଯେଉଁ ଚେତନା, ଗୋଟେ ନିର୍ଦ୍ଦିଷ୍ଟ ଭାବରେ କନସେନ୍ଟ୍ରେଟ୍ କରୁଛନ୍ତି, ଯେଉଁ ବାହାର ଜିନିଷ ଗୁଡ଼ାକୁ ଯେତେବେଳେ ଫୋପାଡ଼ି ଦେଉଛନ୍ତି, ଯଦି ସେ ଆସୁଛନ୍ତି, ଆସୁଛି, all ideas and forces that want to disturb you. କିଏ କିଏ ସବୁ ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି? କିଛି ଆଇଡ଼ିଆ ଏମିତି ହେଇଥିଲା, ସେମିତି ହେଇଥିଲା, କ'ଣ ହେବ, ବ୍ୟବସାୟ ମାନେ ବ୍ୟବସାୟଟା କେମିତି ଚାଲିଥିବ, ମୁଁ ତ ଏଠି ଆସିକରି ପହଞ୍ଚିଛି, ବ୍ୟବସାୟ କିଏ କରୁଥିବ, ସେ ବାକି ଲୋକ ଥିବା ଲୋକ ଆସିଥିଲା ଦେବ କି ନାହିଁ, ପିଲାଟାକୁ ବସେଇ ଦେଇ ଆସୁଛି, ବର୍ଷା ଆସିଲା, ମୁଁ ଯାଇକରି ପହଞ୍ଚି ପାରିବି କି ନାହିଁ, କି କ'ଣ କ'ଣ ସବୁ ଆସି ମାଲଟା ଆସିକରି ପହଞ୍ଚିଲା କି ନାହିଁ, ବିଭିନ୍ନ ଜିନିଷ। ଅଲ୍ ଆଇଡ଼ିଆଜ୍ ଆଣ୍ଡ ଫୋର୍ସେସ୍ ଯେଉଁଗୁଡ଼ାକୁ ଆସୁଛି, କ'ଣ କହୁଛି, ଡିଷ୍ଟର୍ବ କରିବା ପାଇଁ ଆସୁଛନ୍ତି ଆଣ୍ଡ ମେକ୍ you କ'ଣ ହେଉଛି, ଡେଭିଏଟ୍, ଆପଣଙ୍କୁ ଡିଷ୍ଟର୍ବ କରୁଛି ଏବଂ ରାସ୍ତାରୁ ଡିରେଲ୍ କରିଦେଉଛି। ତେଣୁ ସେ ଜିନିଷ ଗୁଡ଼ାକ ଯଦି ଆସୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ତାକୁ ଫିଙ୍ଗି ଦିଅ, ସେଟାକୁ ଜମା ଧର ନା, ମୁଣ୍ଡରେ ପୁରା ନା, ତାକୁ ଯାଇକରି ପହଞ୍ଚିଲେ। ଗୋଟିଏ ଜିନିଷ ଜୀବନରେ, ଗୋଟିଏ ଜିନିଷ ହେଉଛି ଲକ୍ଷ୍ୟ କର ମୁଁ କେଉଁ ଜାଗାରେ ଯାଇକରି ପହଞ୍ଚିବି। ଯେଉଁ ଜିନିଷକୁ ଲକ୍ଷ୍ୟ କରିକି ଆସିଛନ୍ତି, ତାରି ଉପରେ ଆପଣ ଲାଗନ୍ତୁ। ତାର ଗୋଟେ ଦିନରେ ହେଇପାରିବନି। ଅଧିକାଂଶ ଲୋକ ଯାଆନ୍ତି କିଛି ସମୟ ମାନେ ଯାହା ଲକ୍ଷ୍ୟ କରିବା କଥା। ତେଣୁ ମା ଶ୍ରୀ ଅରବିନ୍ଦ ସବୁ କ'ଣ କଲେ ନା ଧୀରେ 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 ତାକୁ ମାନେ କ'ଣ କଲେ, ଷ୍ଟେରିଲାଇଜ୍ କଲେ ଗୋଟେ ଜିନିଷ, ତାକୁ ସିମ୍ପ୍ଲିସାଇଜ୍ କଲେ। ଧୀରେ ଧୀରେ କେମିତି କ'ଣ ହେଇପାରିବ। ଯେମିତି ଧ୍ୟାନକୁ କହିଲେ, "Work done in contact is meditation." ଯେଉଁ କାମ କରୁଛ ତାକୁ କ'ଣ କରିବ ନା ଭଗବାନଙ୍କ ସହିତ ଯୁକ୍ତ ହେଇକରି କର, ସେ ହେଉଛି ଧ୍ୟାନ। "Work done in true spirit is meditation." ଏଇଟା ତୁମ କାମ ବୋଲିକିରି ଭାବ ନାହିଁ କି ବାହାର କାମ କରିବାକୁ ଯାଉଛ ନୁହେଁ। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲେ ଆପଣ ଜାଣିବେ, ଯେତେବେଳେ ଗୋଟେ ଲୋକର ଘରଟା ତିଆରି ହେଉଛି, ଆପଣମାନଙ୍କର ଘର ତିଆରି ହେଇଥିବ, ଆପଣମାନେ ମଧ୍ୟ ସିଏ ସହିତ ସମ୍ପୃକ୍ତ ଥିବେ, ସବୁ ଜାଣିଥିବେ। ତେଣୁ ଯେତେବେଳେ ଘରଟା କରୁଛନ୍ତି, ଆପଣମାନେ ଲୋକଙ୍କୁ ଡାକୁଛନ୍ତି କାମ କରିବା ପାଇଁ, ଯେତେବେଳେ ମଜୁରୀ ଦେଇକରି କାମ କରୁଛନ୍ତି, ସେତେବେଳେ କ'ଣ ଆସିବେ, ତାଙ୍କ ମନ ଇଚ୍ଛା ଆସିବେ, ଧୋଇ ଦେଇ ହେବେ, ଗୋଡ଼ ଆସିବେ, ଖାଇ ଦେଇକି ସାରିଲା ପରେ 2 ଘଣ୍ଟା ଶୋଇବେ, ତାପରେ ଶୀଘ୍ର ଉଠିକିରି ପଳେଇବେ, ହାତ ମାରୁଥିବେ, ଏମିତି ସବୁ ହେଇଥିବ। ଯେତେବେଳେ ସେଇ ଲୋକକୁ ଆପଣ କ'ଣ କରିବେ ନା ତାକୁ ଦେଇଦେବେ ଠିକା, କଣ୍ଟ୍ରାକ୍ଟ ଦେଇଦେବେ, ସେତେବେଳେ ଦେଖିବେ ସେ କ'ଣ କରିବେ, ଦିନ ରାତି ଲାଗିକିରି କରିବେ। ଆପଣଙ୍କର ଘର ବରଂ ଠିକ୍ ଭାବରେ ପାଣି ନ ଖାଉ, ସେ କିନ୍ତୁ କେମିତି କ'ଣ ତାକୁ ସାରି ଦେଇକିରି ପଳେଇବେ, ଏଟା ମାନେ ଇଏ ହେଉନି। ତେଣୁ ତାକୁ ଲାଗିଯିବେ, ସେ ଆଉ ବିଶ୍ରାମ ନ ନେଇକି ଦୌଡ଼ିବେ, ଦିନ ରାତି ଦୌଡ଼ିକିରି କାମ କରିବେ। ତାପରେ ଆପଣଙ୍କ ଘର ଫାଟିବ, ଛାତ ଫାଟିବ, କ୍ରାକ୍ କରିବ, ବିଭିନ୍ନ ୱାଟର ପାଣି କ'ଣ ଏୟାର ନେଇଯିବ, ବବୁଲ ଆସିବ, ବିଭିନ୍ନ ପ୍ରକାର ସମସ୍ୟା ହେବ। କିନ୍ତୁ ସେୟା ହୁଏ କ'ଣ ନା ସେମାନେ ଏଇ ଜିନିଷ କରନ୍ତି। ସେଇ ଜିନିଷ ତ ଆଗରୁ କରୁନଥିଲ, ବର୍ତ୍ତମାନ କାହିଁକି କରୁଥିଲ? କାହିଁକିନା ଲୋଭ, ଲୋଭ। ତେଣୁ ଏଇ ଭିତରେ ଯାଉଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଗୁଡ଼ାକ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଆସୁଛି, ଡେଭିଏଟ୍ କରିବାକୁ ଆସୁଛି, ସେମାନେ ଯେଉଁ ଆଇଡ଼ିଆ ହେଉ ବା ଫୋର୍ସେସ୍ ହେଉ, କିଛି ଶକ୍ତି ଆସନ୍ତୁ ବା କିଛି ଯେଉଁ ଆଇଡ଼ିଆ ନେଇକରି ଆସୁଛନ୍ତି, ସେମାନଙ୍କୁ କ'ଣ ନା ଫୋପାଡ଼ି ଦିଅ। ଆଉ କ'ଣ କରିବ? ଗୋଟେ concentrate of a single object, single point, single thing. ଗୋଟେ ନିର୍ଦ୍ଦିଷ୍ଟ ଜାଗା ଉପରେ ଆପଣ କ'ଣ କରିବେ ନା କନସେନ୍ଟ୍ରେଟ୍ କରିବେ। ଯେଣେ ତେଣେ କେବେ ଡିଷ୍ଟର୍ବ ହେବେ ନା, ବିଛୁରିତ ହେବେ ନା, ଏପଟ ସେପଟ ହେବେ ନାହିଁ। ତାହା ହେଉଛି କନସେନ୍ଟ୍ରେସନ୍। ତେଣୁ କ'ଣ କହୁଛନ୍ତି ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହିଲେ ନା ସେଇ ଯେଉଁ ଜିନିଷ କ'ଣ ହେଉଛନ୍ତି, single object, gathering of consciousness to focus in a single object, ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଭିତରେ। ପ୍ରଥମେ ଦେଖିବେ ଗୋଟେ ସମୟ ଆସି ପହଞ୍ଚୁଛି ଆପଣଙ୍କର, ଏଣେ ତେଣେ ହେଉଛନ୍ତି, ମାଆଙ୍କ ଉପରେ କନସେନ୍ଟ୍ରେଟ୍ କରୁଛନ୍ତି। ତାପରେ ଦେଖିବେ ମାଆଙ୍କ ପାଦ ଉପରେ କନସେନ୍ଟ୍ରେଟ୍ କରୁଥିବେ, ମାଆଙ୍କ ଆଖି ଉପରେ କନସେନ୍ଟ୍ରେଟ୍ କରୁଥିବେ। ସେ single point, single object like the divine. ତେଣୁ କହିଲେ ଏଣେ ତେଣେ ହେଉଛି, ଭୁଲ ହେଉଛି, ଏପଟ ସେପଟ ହେଉଛି, ଏସବୁ ଯେଉଁ ଜିନିଷ ହେଉଛି, ସିଏ କିନ୍ତୁ କହୁଛନ୍ତି କ'ଣ ନା ଗୋଟିଏ single object like divine, ଭଗବାନଙ୍କ ଉପରେ ଆପଣ କ'ଣ କରିବେ? କନସେନ୍ଟ୍ରେଟ୍ କରିବେ। ମାଆଙ୍କ ପାଦ ଉପରେ କନସେନ୍ଟ୍ରେଟ୍ କଲେ, ମାଆଙ୍କ ଆଖି ଉପରେ କନସେନ୍ଟ୍ରେଟ୍ କଲେ, କିନ୍ତୁ ଗୋଟେ ତାପରେ ଧୀରେ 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 ବଦଳିବା ଆରମ୍ଭ କରିବ। ଧୀରେ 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 ହେବ। ଗୋଟେ ଅନେକ ବର୍ଷ ମେଡ଼ିଟେସନ୍ କଲା ପରେ କନସେନ୍ଟ୍ରେସନ୍ ଟିକେ ଟିକେ ଡେଭଲପ୍ କରେ। ତେଣୁ may be a rough guess କହୁଛନ୍ତି, ମାନେ don't take it for surety, 38 years ବୋଲିକିରି କହୁଛନ୍ତି। କିନ୍ତୁ ତାହା ବି ନୁହେଁ, ଅନେକ ଲୋକଙ୍କର ବହୁତ ଶୀଘ୍ର ମଧ୍ୟ ଆସିଯାଇପାରେ। ତେଣୁ ସେଟାକୁ ଗ୍ୟାରେଣ୍ଟି ବୋଲିକିରି ନିଅନ୍ତୁନି, don't take it for granted. ତେଣୁ ତାପରେ କହୁଛନ୍ତି, it can be used as a କ'ଣ ହେଉଛନ୍ତି, ଟୁ ଷ୍ଟ୍ରେଙ୍ଗଦେନ୍ ଆସ୍ପିରେସନ୍। ଯଦି ଏଇ ଯେଉଁ ଡିଭାଇନଙ୍କ ଉପରେ ଆପଣ ଗୋଟେ ପଏଣ୍ଟରେ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଭଗବାନଙ୍କ ଉପରେ ଆପଣ କନସେନ୍ଟ୍ରେଟ୍ କରିବା ଆରମ୍ଭ କରିବେ, ସେତେବେଳେ କ'ଣ କରିବ? ଆପଣଙ୍କର ଆସ୍ପିରେସନ୍ଟା ଶକ୍ତିଶାଳୀ ହେବ। Strengthen the aspiration and achieve the spiritual goal. ଆସ୍ପିରେସନ୍ଟା କ'ଣ ହେବ ନା ଶକ୍ତିଶାଳୀ ହେବ ଏବଂ ଯେଉଁ ଆଧ୍ୟାତ୍ମିକ ଲକ୍ଷ୍ୟ ଅଛି, ଯେଉଁ ଅଛି ସ୍ପିରିଚୁଆଲ୍ ଗୋଲ୍, ତାକୁ ପାଇବା ପାଇଁ ଆପଣ ସମର୍ଥ ହେବେ। ତେଣୁ ଶ୍ରୀ ଅରବିନ୍ଦକୁ ଆପଣ ଦେଖିଥିବେ, ଆମେ ତ କେତେବେଳେ କେମିତି ଆଖି ବୁଜିକିରି ବସୁ। ତେଣୁ ଏଇଟା ଡିପେଣ୍ଡ କରୁଛି ଚେତନାରେ କେଉଁ କେଉଁ ଅବସ୍ଥାକୁ ଗଲେଣି, ତା ଉପରେ ନିର୍ଭର କରୁଛି ଆପଣ କେଉଁ ଚେତନାକୁ ଆସୁଛି। ଶ୍ରୀ ଅରବିନ୍ଦ ଆଖି ଖୋଲିକିରି ମଧ୍ୟ 8 ଘଣ୍ଟା 10 ଘଣ୍ଟା ମଧ୍ୟ କ'ଣ କରୁଥିଲେ? ବସି ଯାଉଥିଲେ। ତେଣୁ ଏହାଦ୍ୱାରା ତାଙ୍କର କ'ଣ କରୁଥିଲା ନା ଯେଉଁ ଶ୍ରୀ ଅରବିନ୍ଦଙ୍କୁ ସ୍ପିରିଚୁଆଲ୍ ପ୍ରୋଗ୍ରେସ୍ ଏସବୁ ଜିନିଷ କହିବାଟା ଆମ ପାଇଁ ଠିକ୍ ମାନେ ଶବ୍ଦ ନୁହେଁ। କାରଣ ଯିଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଯିଏ ପୂର୍ଣ୍ଣ ଭଗବାନ, ତାକୁ ମୁଁ ଜାଣିନି ଆପଣମାନେ କେମିତି ବୁଝିଛନ୍ତି, କିନ୍ତୁ କିଛି କିଛି ତ ବୁଝିଛନ୍ତି, ତାକୁ ଧରିଛନ୍ତି। ତେଣୁ ତାଙ୍କ ଉପରେ ଆମେ କମେଣ୍ଟ ଦେଇପାରିବାନି କି ତାଙ୍କୁ ଆମେ ଜଜ୍ କରିପାରିବାନି କିମ୍ବା ତାଙ୍କ ଉପରେ ଆମେ କ'ଣ କରିବା, ଗୋଟେ ଫୋକସ୍ କରିପାରିବାନି, ଭିନ୍ନ ଭିନ୍ନ କଥା। କିନ୍ତୁ ଗୋଟାଏ ଜିନିଷ ହେଉଛି, ଆଖି ଖୋଲିକିରି ମଧ୍ୟ ସେ 8 ଘଣ୍ଟା 10 ଘଣ୍ଟା ବସି ଯାଉଥିଲେ ଏବଂ ତା ଭିତରେ ତାଙ୍କର ମାନେ ସ୍ଫୁରଣ ହେଉଥିଲା। ଯେମିତି କହିଲେ ନା, ଜପ କରିକିରି ମୁଁ ଅନେକ ବର୍ଷର କାମକୁ କିଛି ସମୟ ଭିତରେ, କେଇ ଘଣ୍ଟା ଭିତରେ, କେଇ ଦିନ ଭିତରେ ମଧ୍ୟ କରିଦେଇ ପାରୁଥିଲି। କନସେନ୍ଟ୍ରେଟେଡ଼ ହେଇକି ସବୁ ଯାକ ବସୁଥିଲେ, ତାରି ଭିତରେ ଦେଇକି ସ୍ଫୁରଣ ହେଉଥିଲା। ତେଣୁ ସେସବୁ ଜିନିଷ ହେଇପାରୁଥିଲା, ତେଣୁ ହେଇଛି ମଧ୍ୟ। ତେଣୁ ସ୍ପିରିଚୁଆଲ୍ ଗୋଲ୍ ଆଚିଭ୍ କରିବାର ଇଏ ହେଉଛି ଗୋଟାଏ ମାଧ୍ୟମ। ତେଣୁ ଏ ଯେଉଁ କନସେନ୍ଟ୍ରେସନ୍ ଉପରେ ଆମେ ଯେତେବେଳେ ଯାଉଛୁ, ସେଠୁ କହୁଛନ୍ତି ତାର ଡେଫିନେସନ୍ ଆମେ କେମିତି ତାକୁ ଡିଫାଇନ୍ କରିବା। କନସେନ୍ଟ୍ରେଟ୍ ଅଲରେଡ଼ି ମୁଁ ଆପଣଙ୍କୁ କହିଲିଣି କିଛି କିଛି କଥା। ତେଣୁ କନସେନ୍ଟ୍ରେସନ୍କୁ ଡିଫାଇନ୍ କେମିତି କରିବା? କହୁଛନ୍ତି କ'ଣ, ଡେଫିନେସନ୍ ହେଉଛି ଏଇଆ, gathering of consciousness ଚେତନାଟା ଏଣେ ତେଣେ ହେଇକିରି ପଡ଼ିଛି, ଏଣେ ତେଣେ ହେଇକିରି ପଡ଼ିଛି, ତାକୁ ନେଇକରି କନସେନ୍ଟ୍ରେଟ୍ କରିବେ। ମନେ କରନ୍ତୁ ଆପଣ କହିବେ, ଯେଉଁ ଏକ୍ଜାମ୍ପଲ୍ଟା ଦେଉଥିଲି, ଆପଣ ଗାଡ଼ିରେ ଯାଉଛନ୍ତି, ଗୋଟେ ଜାଗାରେ ପହଞ୍ଚୁଛନ୍ତି। ଗାଡ଼ିରେ କ'ଣ ଏକାଥରେ ଡେଇଁ ପଡ଼ିକି ଯାଇକରି ଗାଡ଼ି ଯାଇକରି ପହଞ୍ଚି ଯାଉଛି? କହିଲେ ନାହିଁ। ଗାଡ଼ି ଯିବା ପାଇଁ ହେଲା ବେଳକୁ ଆପଣଙ୍କୁ ଚିନ୍ତା କରାଯାଉଛି ଯେ ମୁଁ କେଉଁଠିକି ଯିବି, ତାର କ'ଣ ହେଉଛି, ସେଥିରେ ମୋର କାମ କ'ଣ, ସେଥିପାଇଁ ଆପଣ ଗୋଟେ ଷ୍ଟ୍ରଙ୍ଗ will power ଆସୁଛି, ଡେଭଲପମେଣ୍ଟ କରୁଛି। ତାପରେ ଆପଣ ପ୍ରସ୍ତୁତ ହେଉଛନ୍ତି, ଗାଡ଼ି ପାଖକୁ ଯାଉଛନ୍ତି, ଗାଡ଼ିଟାକୁ ସଜାସଜି, ଧୁଆଧୁଇ ଯାହା ଯେମିତି କରିକି ତାକୁ ଗାଡ଼ି ବାହାର କରୁଛନ୍ତି। ତାପରେ ଆପଣ ଦେଖିଛନ୍ତି ମୁଁ କେଉଁ ରାସ୍ତାରେ ସେଠିକି ଯାଇକରି ପହଞ୍ଚିବି, ତାର ଗୋଟେ ଫ୍ଲୋ ଚାର୍ଟ ତିଆରି କରିଛନ୍ତି ଏବଂ ସେଠିକି ଯାଇକରି ପହଞ୍ଚୁଛନ୍ତି ୱିଥ୍ କେୟାର, କନସେନ୍ସ ମାନେ କନସେନ୍ଟ୍ରେଟ୍ ହେଇକି ସେଠି ଯାଇକରି ପହଞ୍ଚୁଛନ୍ତି। ଏତେ ଗୁଡ଼ାଏ ଷ୍ଟେପ୍ ଦେଇକରି ଆପଣ ଯାଇକରି କେଉଁଠି କ'ଣ କରୁଛନ୍ତି ନାଇଁ ପହଞ୍ଚୁଛନ୍ତି। ସେଥିପାଇଁ କହିଲେ କ'ଣ ନା ଏଗୁଡ଼ା ସବୁ ଏଣେ ତେଣେ ପଡ଼ିଥିଲା ସବୁ ଯାକ। ଆପଣଙ୍କ ସାର୍ଟ ପ୍ୟାଣ୍ଟ ଗୋଟେ ଜାଗାରେ ଥିଲା, ଆପଣଙ୍କର ଖାଦ୍ୟ ଗୋଟେ ଜାଗାରେ ଥିଲା, ଆପଣଙ୍କର ଯିବା ପାଇଁ ଯେଉଁଟା ଯେଉଁ ଆରେଞ୍ଜମେଣ୍ଟ କଲେ ସିଏ ଗୋଟେ ଗୋଟେ ଜାଗାରେ ଥିଲା, ଗାଡ଼ିଟା ଗୋଟେ ଜାଗାରେ ଥିଲା। ତେଣୁ ସବୁ ଗୁଡ଼ାକୁ କ'ଣ କଲେ ନା ଆପଣ ତାକୁ ଆଣିକରି ଗୋଟେ ଯିବା ପାଇଁ ହେବ କ'ଣ କରିବ ନା ଟ୍ରାକ୍କୁ ଆଣିବା ଆରମ୍ଭ କଲେ। ଟ୍ରାକ୍ ମାନେ ଯେଉଁ ନିର୍ଦ୍ଦିଷ୍ଟ ପଏଣ୍ଟରୁ ଯେଉଁଠୁ ଯାତ୍ରା ଆରମ୍ଭ କରିବେ। ଏଣେ ତେଣେ ପଡ଼ିଥିଲା, ତାକୁ ଯେଉଁ ବିଭିନ୍ନ ପ୍ରକାର ଆଣିକରି ଯେମିତି କଲେ, ତାପରେ ଯାତ୍ରା ଆରମ୍ଭ କଲେ। ଠିକ୍ ସେଇଭଳିଆ କନସିୟସନେସଟା ଏଣେ ତେଣେ ବିଛାଡ଼ି ହେଇକରି ପଡ଼ିଛି, ତାକୁ କ'ଣ କରିବା ଆରମ୍ଭ କରିବେ? Gathering of consciousness. ଯେମିତି ଆଉ ଗୋଟେ ଗୋଟେ ଜାଗାରେ ଯେମିତି କହୁଥିଲି, ଗୋଟେ ଲୋକ ଯାଉଛି କ'ଣ କରିବା ପାଇଁ, ମନେ କରନ୍ତୁ ମାନେ ଚାଷ କରିବା ପାଇଁ। ଚାଷ କରିବା ପାଇଁ ଇଆଡ଼ୁ କ'ଣ ଯାଇକି ଚାଷ କରିବ କହୁଛି? ତାର ଜମିକି ନେଇ ମାନେ ବଳଦ ନେଉଛି, ଲଙ୍ଗଳ ନେଉଛି, ଜୁଆଳି ନେଉଛି, ପଘା ନେଉଛି, ବାଡ଼ି ନେଉଛି, ନିଜେ ଯାଉଛି, ଖାଦ୍ୟ ପଦାର୍ଥ ନେଇକରି ଯାଉଛି, ଗାଈ ବଳଦ କ'ଣ ଖାଇବେ ସେଥିପାଇଁ କ'ଣ ବ୍ୟବସ୍ଥା କରିକି ଯାଉଛି, ସବୁ ଯାକ କରିକି ସେଠି ଯାଇକରି ପହଞ୍ଚୁଛି। ସେମାନେ ମଧ୍ୟ ଡିଫ୍ୟୁଜ୍ ହେଇକରି ଏଣେ ତେଣେ ପଡ଼ିଥାନ୍ତି, ବୁଲୁଥାନ୍ତି। ତେଣୁ ତାକୁ ଆଣିକରି ବାନ୍ଧିକରି ଛନ୍ଦିକରି ବନ୍ଧାବନ୍ଧି କରିକିରି ତାପରେ ଯାଆନ୍ତି। ଠିକ୍ ସେଇଭଳିଆ କନସିୟସନେସଟା କ'ଣ କରୁଛି? ଏଣେ ତେଣେ ବିଚ୍ଛିତ ହେଇକରି ପଡ଼ିଛି, ଏଣେ ତେଣେ ପଡ଼ିଛି, ତାକୁ ଗାଦର କରିବ ପ୍ରଥମେ। ଯେମିତି ଭିନ୍ନ ଭିନ୍ନ ଜିନିଷ ଭିନ୍ନ ଭିନ୍ନ ଜାଗାରେ ପଡ଼ିଛି, ତାକୁ ଯେମିତି ଗୋଟେ କାଟି ଆଣିକି ଗୋଟେ ଜାଗାରେ ରଖୁଛନ୍ତି, ସେମିତି ଗ୍ୟାଦରିଂ ଅଫ୍ କନସିୟସନେସ୍। ଆଚ୍ଛା, ଆଣିକିରି ପହଞ୍ଚି ସାରିଲା ପରେ କ'ଣ କରିବେ? ସେକେଣ୍ଡ ଷ୍ଟେପ୍କୁ ଆସିବେ। କ'ଣ କରିବେ? Focusing on a single point. Single point, ଯେମିତି ସବୁ ଯାକ ଏଣେ ତେଣେ ଜିନିଷ ଆସିଥିଲା, ପିନ୍ଧା ପିନ୍ଧି କଲେ, ଖାଇଲେ, ଏ କଲେ, ସେ କଲେ, ଗାଡ଼ିକି ବାହାର କଲେ, ଗୋଟେ ପଏଣ୍ଟ ଆସିଲେ, ସେଇଠୁ ପଏଣ୍ଟରୁ ଆପଣ ଯାତ୍ରା ଆରମ୍ଭ କରିବେ। ଏଠି ଯେମିତି ବଳଦଟାକୁ ସବୁ ବାନ୍ଧିକରି ଜୋତିକରି ଠିଆ କରିଦେଲେ, ବର୍ତ୍ତମାନ କ'ଣ କଲେ ନା ଜୁଆଳି ମାନେ ଲଙ୍ଗଳ ଲଗେଇଦେଲେ, ଜୁଆଳି ଲଗେଇଦେଲେ, ସେ ଯେଉଁ ମହି ଯେଉଁଟା ସେଟା ଲଗେଇଦେଲେ, ସବୁ ଯାହା ଯେମିତି ଯେଉଁଠି ଯେମିତି ଲଗେଇବା କଥା ଲଗେଇଲେ, ତାକୁ ବାନ୍ଧିଦେଲେ, ତାପରେ ବାଡ଼ିଟିଏ ଧରିଲେ, ନିଜେ ମଧ୍ୟ ପ୍ରସ୍ତୁତ ହେଲେ, ଯାହା ଯେଉଁଠି ଆପଣଙ୍କର ନିତ୍ୟକର୍ମ ତାକୁ ମଧ୍ୟ ସାରିଲେ। ତେଣୁ ତାପରେ ସେ କ'ଣ କରିବେ? ବଳଦଟା କାଳେ ଖାଇଯିବ ବୋଲି ତାକୁ ଗୋଟେ ତୁଣ୍ଡି ବାନ୍ଧିଲେ, କ'ଣ କ'ଣ ସବୁ କରିବା ଆପଣଙ୍କ ଯେଉଁ ନେସେସିଟି, ଯେଉଁଟା ବେସିକ୍ ନେସେସିଟି, ତାକୁ କରିଦେଇ ସାରିଲା ପରେ ତାକୁ ସେଠୁ କ'ଣ କଲେ? ଛାଡ଼ିବା ଆରମ୍ଭ କଲେ। ତେଣୁ ପ୍ରଥମ ପଏଣ୍ଟଟା ହେଉଛି କ'ଣ? ଗ୍ୟାଦରିଂ ଅଫ୍ କନସିୟସନେସ୍, ଗୋଟେ ପଏଣ୍ଟକୁ ଆଣିଲେ। ସେକେଣ୍ଡ ପଏଣ୍ଟଟା ହେଉଛି କ'ଣ? Focusing on a single point. Focus ଏଣେ ତେଣେ କରିପାରିବେନି, ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଆସିବେ, ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଭିତରକୁ ଆସିବେ। ସେ ଫୋକସ୍ ପଏଣ୍ଟ ଯେଉଁଟା, ସେଇଟା ହେଉଛି ଲାଇକ୍ ଡିଭାଇନ୍ ବୋଲିକିରି କହୁଛନ୍ତି। ତାପରେ ସେ ଥାର୍ଡ଼ ହେଉଛି କ'ଣ ନା ଏଇ ଯେଉଁ ଜିନିଷ କଲା ପରେ କ'ଣ କରିବା ଆବଶ୍ୟକତା କ'ଣ? ଏଇ ଜିନିଷ କରିକିରି ଯଦି ଆପଣ ଭଗବାନଙ୍କ ଉପରେ ଫୋକସ୍ କଲେ, ତାପରେ ହେବ your aspiration will be strengthened. ଯେଉଁଟା କହିଲି, ଆପଣଙ୍କ ଯେଉଁ ଆସ୍ପୃହା ଅଛି ସିଏ କ'ଣ କରିବ ନା ବଳଶାଳୀ ହେବା ଆରମ୍ଭ କରିବ, ଶକ୍ତିଶାଳୀ ହେବା ଆରମ୍ଭ କରିବ। କ'ଣ ପାଇଁ? To achieve the spiritual goal. Spiritual goal, ଯେଉଁ ଆଧ୍ୟାତ୍ମିକ ଲକ୍ଷ୍ୟକୁ ଆପଣ ରଖିଛନ୍ତି, ସେଇ ଲକ୍ଷ୍ୟରେ ଯାଇକରି ପହଞ୍ଚିବା ପାଇଁ କ'ଣ କରିବେ ନା ତାକୁ ପ୍ରାପ୍ତି ହେବା ପାଇଁ, ତାକୁ ପୂର୍ଣ୍ଣତା ଆଣିବା ପାଇଁ, ତାକୁ ପ୍ରାପ୍ତି କରିବା ପାଇଁ ଆପଣଙ୍କ ପାଖରେ ହେବ। ଇଏ ହେଉଛି ପ୍ରଥମ କଥା। ତାର ଇମ୍ପୋର୍ଟାନ୍ସ କ'ଣ? ଇମ୍ପୋର୍ଟାନ୍ସ କ'ଣ? 18 ତାରିଖରେ ଗୋଟେ ପ୍ରୋଗ୍ରାମ ଗୋଟେ ଜାଗାରେ ଅଛି, ଗୋଟେ ଆଲୋଚନା ଅଛି, ଯେଉଁଥିରେ କି ଆଲୋଚନା କରୁଛନ୍ତି, ସେଥିରେ ହେଉଛି କନସିକ୍ରେସନ୍। ସେ ଟପିକ୍ଟା କ'ଣ କରୁଛନ୍ତି, ଦେଇଛନ୍ତି କନସିକ୍ରେସନ୍। ତେଣୁ ସେ କନସିକ୍ରେସନ୍ଟା କେମିତି ହେବ, କ'ଣ କରିବ, ତାର ମେଥଡ଼ କ'ଣ, ଇଏ କ'ଣ, ସେ କ'ଣ, ସିଏ ହେଉଛି ଗୋଟେ ଭିନ୍ନ କଥା। ଏଠି ବର୍ତ୍ତମାନ କହୁଛନ୍ତି ଏଇ ଯେଉଁ କନସେନ୍ଟ୍ରେସନ୍ ଉପରେ ବସିଛ, ସେଇ କନସେନ୍ଟ୍ରେସନ୍ର ଗୋଟେ ହେଉଛି ଇମ୍ପୋର୍ଟାନ୍ସ କ'ଣ? ନ କଲେ କ'ଣ ହୁଅନ୍ତା ନାହିଁ? ଏତେ କାହିଁକି ତାକୁ ପ୍ରାଧାନ୍ୟ ଦେବା? ଆମେ ତ ଯାଉଛୁ, ମାଆଙ୍କୁ ଡାକିଦେଲୁ, ଆମ ବାଟରେ ଚାଲୁ, ଆମେ ମାନେ ଖୁସି ଅଛୁ। ତେଣୁ ଆକୁ ଡାକିବା କ'ଣ ଦେଉଛୁ? କହିଲେ ତାର ଇମ୍ପୋର୍ଟାନ୍ସଟା କ'ଣ? ସିଏ ଏମିତି କହୁଛନ୍ତି, a trained single minded concentration, especially when combined with the sincerity and the faith. Sincerity, ଖାଲି ବଳଦଟାକୁ ଏମିତି ହଁ ହେଲା, ବଳଦ କିଏ କୁଆଡ଼େ ଥିଲା ଆପଣ ନେଇ ଜୋତି ଦେଲେ, ଜିନିଷପତ୍ର ଆପଣଙ୍କର ଗାଡ଼ି ଫାଡ଼ି କୁଆଡ଼େ ଥିଲା ଆପଣଙ୍କର ଥିଲେ, ସବୁ ଯାକ ନେଇକି ଯେମିତି ଗୋଟେ ଜାଗାରେ ପଏଣ୍ଟ ହେଇଗଲେ, କ'ଣ ଗାଡ଼ି ଚାଲିଲା କି? କହିଲେ ନାହିଁ। ଗାଡ଼ି ଚାଲିଲେ କି ନାହିଁ? ତେଲ ପକାଇବେ, ଆସ୍ପୃହା କରିବେ, ଭଗବାନଙ୍କୁ ପ୍ରାର୍ଥନା କରିଥିବେ, ତାପରେ ଗାଡ଼ି ଚଲେଇ ଯାଇଥିବେ, ଗାଡ଼ିର ବାଟଟା ଦେଖି ଦେଖି ଯାଇଥିବେ, ବାଟକୁ ଅନେଇ ଯାଇଥିବେ, ଅନେକ ବାଟ ଅନେକ ଦୂର ଅଛି, ଗୋଟାଏ ଜିନିଷ ହେଇପାରୁନି। ଆପଣ କହୁଛନ୍ତି ମୁଁ ଏଇଟା ସବୁଦିନ ଯାଉଛି, କିନ୍ତୁ ଯାହା ହଉ ଯେହେତୁ କରି କରି ଯାଉଛନ୍ତି। ତେଣୁ କ'ଣ କହିଲେ? A trained single minded concentration. ପ୍ରଥମେ କହିଲେ କ'ଣ କନସେନ୍ଟ୍ରେସନ୍ଟା ହେବ କ'ଣ, ଗୋଟାଏ ପଏଣ୍ଟରେ ଆପଣ ଫୋକସ୍ କରିବେ। Am I right? Yes. ତେଣୁ କହିଲେ କ'ଣ ଗୋଟିଏ ପଏଣ୍ଟରେ ବର୍ତ୍ତମାନ ଫୋକସ୍ କରିବେ। ଆଚ୍ଛା, ଫୋକସ୍ କରିସାରିଲା ପରେ ସେ ଟ୍ରେନିଂ ନେଲା ନା ନାହିଁ? ଖାଲି ଫୋକସ୍ଟା କରିଦେଇକି ଆଁ କରିକି ଗୋଟେ କହୁଛୁ ମାଆଙ୍କୁ ପଦକୁ ଦେଇକି ଅନେଇ ଦେଇକି ଟିକେ ସମୟ ବସିକି ତାପରେ ଉଠିକି ଆସିବେ ନାହିଁ। ଟ୍ରେନିଂ ଦିଆହେବ। Training not a single day process. ଆପଣମାନେ ଯାହାକୁ ପଠାଉଛନ୍ତି, ଆପଣ ଯେଉଁ ଆସିକରି ପହଞ୍ଚୁଛନ୍ତି, ବା ଆପଣ ଏଠି ବର୍ତ୍ତମାନ ବି ଯେଉଁ ଘଣ୍ଟାଟେ ବସୁଛନ୍ତି, ମନେ କରନ୍ତୁ 7ଟା 8ଟା ଆସି ବସୁଛନ୍ତି, କିଛି ଆଲୋଚନା କରୁଛନ୍ତି, କିଛି ପଢ଼ୁଛନ୍ତି, ଏ କ'ଣ ଗୋଟାଏ ଦିନ ହେଇଗଲା? ନାହିଁ।
ଆପଣଙ୍କୁ ଟ୍ରେନିଂ ଦିଆଯାଇଛି, କିଏ ଯେମିତି ହେଲେ ଟ୍ରେନିଂ ନେଇଛନ୍ତି, ପ୍ରସ୍ତୁତ ହେଇଛନ୍ତି, ଏଠି ବସିଛନ୍ତି, ପଢ଼ିକିରି ଆସିଛନ୍ତି, ପ୍ରିପାରେସନ୍ ମଧ୍ୟ ତା ପାଇଁ ଏଠି କିଛି କହିବା ପାଇଁ ବା ପଢ଼ିବା ପାଇଁ ସେଥିପାଇଁ ମଧ୍ୟ ଆପଣ କିଛି ସମୟ ପ୍ରସ୍ତୁତ ହେଇକରି ଆସିଛନ୍ତି। ତାପରେ ଏଠି ଆସିକରି ବସିଲା ପରେ ଭଲ ଲାଗିଛି। ଅନେକ ଥର ଏମିତି ହେଇଥିବ ବି, ଭଲ ଲାଗିନଥିବ, ଛାଡ଼ିକିରି ପଳେଇ ଯାଇଥିବେ, କୌଣସି କାମରେ ଥିବ, ଏଠି ମଧ୍ୟ ଡିଷ୍ଟର୍ବ ହେଇଥିବ। ତାପରେ ପରେ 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 ଧୀରେ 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 ଟ୍ରେନିଂ ସରିଲା ବେଳକୁ ଆପଣ କ'ଣ କରିବେ? ଆସିକରି ପହଞ୍ଚିବେ। ତେଣୁ ଆପଣ କହିବେ ଟ୍ରେନିଂ ବେଳକୁ ସୁବିଧା ନାହିଁ, ଏ ନାହିଁ, ସେ ନାହିଁ, ମୁଁ ତାକୁ ଯିବି ନା। ଟ୍ରେନିଂଟା ନେଲେ ତ ସେଠି କାମ କରିବେ, ତାପରେ ପୁନଃ ଦରମାଟା ବଢ଼ିବ, ଚାକିରିଟା ପରମାନେଣ୍ଟ ହେବ, ଏମିତି ସବୁ ହେବ ନା? ହଁ। ତେଣୁ କହିଲେ ପ୍ରଥମେ ଫୋକସ୍ କରିସାରିଲା ପରେ ସେକେଣ୍ଡ ଜିନିଷକୁ ଆସିବେ କ'ଣ? Trained single minded concentration. କନସେନ୍ଟ୍ରେସନ୍ର ଧର୍ମ ହେଉଛି single minded, single pointed, pin pointed, ଆଉ ତ କିଛି ଅଲ୍ଟରନେଟ୍ ନାହିଁ। କିନ୍ତୁ ସେ ଟ୍ରେନିଂ ନେବ ମାନେ ଥରେ କରିକିରି ପଳେଇଯିବ ନା, କାରଣ ଏଠି ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଅଲରେଡ଼ି ମୁଁ ଆପଣଙ୍କୁ କହିଛି, ମେ ବି ଏକ୍ଜାକ୍ଟଲି ସେ ବୟସ ଇଏ ନ କହୁ, ମାନେ କ'ଣ ଟାଇମ୍ଟା ନ କହିପାରିଲେ, ମୁଁ ଯେମିତି କହିଲି 38 ବର୍ଷ କନସେନ୍ଟ୍ରେସନ୍ କଲା ପରେ ହୁଏତ ହେଇପାରେ, ଏଠି ମୁଁ କନଫର୍ମ ନୁହେଁ, ତେଣୁ ଆପଣଙ୍କୁ ସେଥିପାଇଁ ବେଶୀ ତା ଦେହରେ ମୁଣ୍ଡ ଖେଳାନ୍ତୁନି। ତେଣୁ କ'ଣ କରିବ? ତେଣୁ କ'ଣ ନା ଟ୍ରେନିଂ, ଏଇ ଯେଉଁ ଜିନିଷ ଚାଲିଛି ବର୍ତ୍ତମାନ ଆମର କ'ଣ ନା ଟ୍ରେନିଂ ପିରିୟଡ଼, ପ୍ରୋବେସନ୍, ଏମିତିକା ଶବ୍ଦ ଯେଉଁ ଆପଣମାନେ ବାହାରେ ୟୁଜ୍ କରନ୍ତି, ସେଣୁ କ'ଣ କରୁଛନ୍ତି, ସେଇ ଜିନିଷ ଆସିବା ଆରମ୍ଭ କରିବ। ଆସିକରି କ'ଣ କରିବ ସେ ଆରମ୍ଭ କରିବ, କେତେବେଳେ ଆସିବ? Combined with sincerity and faith. Sincerity and faith ହେବ ତ? ଆପଣ କହୁଛନ୍ତି ହେବ ନାହିଁ, ତେଣୁ କାହିଁକି ସେଠିକି ଯିବି? ତେଣୁ ବିଶ୍ୱାସ ତ ନାହିଁ, ତେଣୁ ମୋର ତ ମୂଳରୁ ବିଶ୍ୱାସ ହିଁ ନାହିଁ। ଆଉ କ'ଣ ହେଉଛି ସିନସିୟରିଟି? ହଁ, ଗୋଟେ ତ ଅଧଘଣ୍ଟା ବସିବା କଥା, ଆଉ କ'ଣ ମା ମା ହେବା କଥା, ଅଧଘଣ୍ଟା ବସିବା କଥା, ଯେତେବେଳେ ବସିବା ନାହିଁ। ସିନସିୟରିଟି ଥିବା ଦରକାର, ପଙ୍କ୍ଚୁଆଲିଟି ଥିବା ଦରକାର, ହେବ ବୋଲିକରି ବିଶ୍ୱାସ ଥିବା ଦରକାର, ନିଜ ଉପରେ ଭରସା ଥିବା ଦରକାର, ଏଇ ଜିନିଷ ଥିବ। କମ୍ବାଇଣ୍ଡ ୱିଥ୍, ଇଏ କହୁଛନ୍ତି single minded concentration, trained single minded concentration, ତା ସାଙ୍ଗରେ ଥିବ କ'ଣ? ୱିଥ୍ ସିନସିୟରିଟି ଆଣ୍ଡ ଫେଥ୍, ନିଷ୍ଠା ଥିବ ଆଉ ବିଶ୍ୱାସ ଭରସା ଥିବ, can be used to transform one's being and achieve spiritual goal. ଯଦି ଏଇ ତିନିଟା ଜିନିଷ ଥିବ, ପ୍ରଥମ ଜିନିଷ ହେଉଛି କ'ଣ, ଯାହାକୁ କହିଲେ କ'ଣ ନା gathering of consciousness, focusing on the divine। ତା ଦ୍ୱାରା କ'ଣ ହେବ? ଆସ୍ପିରେସନଟା ଷ୍ଟ୍ରଙ୍ଗ ହେବ, ସ୍ପିରିଚୁଆଲ ଗୋଲ୍ ଆଡ଼କୁ ଆଚିଭ୍ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ତେଣୁ ସେତେବେଳେ କହୁଛନ୍ତି ଇଏ ଠିକ୍ ଅଛି, ଆପଣ ଯାହା ପଢ଼ିଲେ, ସେକେଣ୍ଡ ଷ୍ଟେପ୍କୁ ଯେତେବେଳେ ଆସିକି ପହଞ୍ଚିବେ କ'ଣ ହେବ ନା ସିଙ୍ଗଲ ମାଇଣ୍ଡେଡ଼ କନସେନ୍ଟ୍ରେସନ୍, ଆଉ କେବେ ନୁହେଁ, trained single minded concentration। ଗୋଟେ ସମୟ କରିଦେବେ, ଦୁଇଟା କରିଦେବେ, ପଳେଇବି ନା, ଟ୍ରେନିଂ ପାଇଥିବେ, ସିଙ୍ଗଲ ମାଇଣ୍ଡେଡ଼ ହେଇଥିବେ, କନସେନ୍ଟ୍ରେସନ୍ ହେଇଥିବ, ତା ସାଙ୍ଗରେ ଆଉ ଦୁଇଟା ଜିନିଷ ମିଶିଥିବ, ଗୋଟେ ହେଉଛି ସିନସିୟରିଟି, ଗୋଟେ ହେଉଛି ଫେଥ୍। ଏଇ ଦୁଇଟା ଯଦି ମିଶିଥିବ, ଏ ଜିନିଷ ଆପଣଙ୍କ ପାଖରେ ଥିବ, ତାହେଲେ କହିବ transform one's being and achieve spiritual goal. ସେତେବେଳେ କ'ଣ କରିବ ନା ରୂପାନ୍ତର ହେବ, କେଉଁ ନା ସତ୍ତାର ରୂପାନ୍ତର ହେବ, ଆଉ ଯେଉଁଥିପାଇଁ ସ୍ପିରିଚୁଆଲ ଗୋଲ୍, ଆଧ୍ୟାତ୍ମିକ ଲକ୍ଷ୍ୟ ଅଛି, ଯେଉଁଥିପାଇଁ ଆପଣ ଆଗେଇଛନ୍ତି, ତାକୁ ପ୍ରାପ୍ତି ହେବା ଆରମ୍ଭ କରିବ। ଏ ତ ଗୋଟାଏ ଦିନ ପ୍ରୋସେସ୍ କେବେ ନୁହେଁ। ଆପଣ କହିବେ ହଁ ମୁଁ ଏଇଟା ଶୁଣିଗଲି, ମୋତେ କାଲି ସକାଳକୁ ମୋର ହେଇଯାଇଥିବ, ନହେଲେ ଏଇଟା ଫଙ୍କସନ୍ ସରିଲା ବେଳକୁ ହେଇଥିବ। ଦିନେ ଦିନେ ହେଇଯାଏ, ଭଗବାନ ଯଦି ଦେଇଦେବେ କାହାର କ'ଣ। ଆପଣ ଏଇ ଗଲାବେଳକୁ, ବାହାରେ ଗଲାବେଳକୁ ଗୋଟେ ମୁଣା କାହାର ପଡ଼ିଥିବ, ସମ୍ଭବ, କିଛି ଅସୁବିଧା ନାହିଁ। ତେଣୁ ଆପଣ ଖୁସି ହେବେ, ଯାହା ହଉ ମୁଁ ପୁଳାଇ ପାଇଗଲି, ଗଲା ସରିଲା, ମାନେ କ'ଣ ହେଉଛି ରାତାରାତି ମୋର ବଦଳିଗଲା। ଅନେକ ସମୟରେ ଆପଣ ଶୋଇଥିବେ, ଉଠି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କ'ଣ ହେଇଥିବ? ଲଟେରୀ ଲାଗିଯାଇଥିବ, ଫ୍ୟୁ କ୍ରୋର୍ସ ଆପଣ ପାଇଗଲେ, ସରିଗଲା, ସିଏ ମଧ୍ୟ ହେଇଥିବ। ମନେ କରନ୍ତୁ ଆଜି ଏଇ ରେଜଲ୍ଟ ବାହାରିଥିଲା, ଗତକାଲି ରାତି ପର୍ଯ୍ୟନ୍ତ ଲୋକ ବସିଥିଲେ, ମେଡ଼ିକାଲ ରେଜଲ୍ଟ ଅପେକ୍ଷା କରିଥିଲେ, ମେଡ଼ିକାଲ ରେଜଲ୍ଟ ଆଜି ବାହାରିଥିବ। ଗୋଟେ ଲୋକ ତାର ଆଶା ନଥିବ, କ'ଣ କରିଥିବ, ହଁ ଦେଇକିରି ଆସିଛି ତ ପରୀକ୍ଷା ଦେବାକୁ ପଡ଼ିବ। ମେ ବି ମେଡ଼ିକାଲ ପରୀକ୍ଷା ପାଇଁ ଚାରିଥର ପାଞ୍ଚଥର ମଧ୍ୟ ଲୋକ ପରୀକ୍ଷା ଦେଲେଣି, କିଏ ପାଇଯାଉଛି, ଗୋଟେ ଥର ପାଇଯାଉଛି, କିଛି ଅସୁବିଧା ନାହିଁ। ତେଣୁ କାହାର କେତେବେଳେ କ'ଣ ହେଇଯାଉଛି ଭଗବାନଙ୍କର ଇଚ୍ଛା, ତେଣୁ ଆମେ କହିପାରିବାନି। ତେଣୁ ସେତିକି ବେଳେ କ'ଣ ହେଉଛି ନା ଯେଉଁ ଲକ୍ଷ୍ୟ କହୁଛନ୍ତି ସେ ହଠାତ୍ ପ୍ରାପ୍ତି ହେଇଯାଇପାରେ କିମ୍ବା ଗୋଟେ ମିଳିଯାଇପାରେ, ଠିକ୍ ସେଇଭଳିଆ। କିନ୍ତୁ ନ୍ୟାଚୁରାଲି ଦେଖିଲେ ଭଗବାନ ଚାହିଁଲେ ଦୁନିଆରେ ସମସ୍ତେ ସବୁ କିଛି ଦେଇପାରିବେ। ତେଣୁ ଏ ଭଗବାନଙ୍କ ସୃଷ୍ଟିରେ କ'ଣ ଅସମ୍ଭବ ବୋଲିକିରି କିଛି ଜିନିଷ ନାହିଁ, ଅସମ୍ଭବ ବୋଲି ଜିନିଷ କିଛି ନାହିଁ। ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳମ୍, ୟାକୁ ସବୁ ଶୁଣିଛନ୍ତି, କହିଛନ୍ତି, ବ୍ୟାଖ୍ୟା କରିଛନ୍ତି, ସେକୁ ଆମେ କହୁନାହିଁ। ତେଣୁ ଜିନିଷଟା ହେଉଛି କ'ଣ, transform one's being and achieve spiritual goals, ଯେଉଁଥିପାଇଁ ଯାଉଛନ୍ତି ତାହା କ'ଣ କରିବେ, ପ୍ରାପ୍ତ କରିବାକୁ ଆପଣ କିଛି ସମସ୍ୟା ହେବନି। ତାର ପ୍ରଥମେ ହେଲା କ'ଣ, ଡେଫିନେସନ୍ ଆଡ଼କୁ ଆସିଲେ ଇମ୍ପୋର୍ଟାନ୍ସ ହେଉଛି ଏଇଆ। ତାପରେ କହୁଛି how to concentrate it, cultivate it, କେମିତି କ'ଣ ମୁଁ କରିବି, ଯେଉଁ ଟ୍ରେନିଂ ହେବ, ଇଏ ହେବ, ଆସ୍ପିରେସନ୍ ହେବ, ଗୋଲ୍ ହେବ, ମୁଁ ଏସବୁ ଜିନିଷକୁ କେମିତି କ'ଣ କରିବି, ତାକୁ ଯେଉଁ କାମରେ ଲଗେଇବି, ୟାକୁ କେମିତି ଲଗେଇନି। କହୁଛନ୍ତି କ'ଣ, begin by concentrating on heart. Heart, କାରଣ ଆମର ଦୁଇଟା ଜାଗାରେ ଆମେ କନସେନ୍ଟ୍ରେଟ୍ କରୁ, ଗୋଟେ ହେଉଛି ମସ୍ତକର ଉପର ଦେଶରେ, ଆଉ ଗୋଟେ ହେଉଛି ଯେଉଁଟା କହୁଛନ୍ତି ଆପଣଙ୍କର ହାର୍ଟ ଭିତରେ। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ ଇଫେକ୍ଟିଭ୍ ହେଉଛି ନା ମାନେ ହୃତ୍କେନ୍ଦ୍ରରେ ଇଫେକ୍ଟିଭ୍ ହେବ, କାରଣ ହୃତ୍କେନ୍ଦ୍ରରେ ଗୋଟେ ଜିନିଷ ଅଛି ଯେଉଁଥିରେ କି ମାଆଙ୍କ ପ୍ରେଜେନ୍ସ ଅଛି, ତାପରେ ସାଇକିକ୍ ବିଙ୍ଗ ଅଛି, ଚୈତ୍ୟ ସତ୍ତା, ତେଣୁ ତା ଉପରେ ବେଶୀ ଇଫେକ୍ଟିଭ୍ ହୁଏ ବୋଲିକି ମା ଶ୍ରୀ ଅରବିନ୍ଦ କହନ୍ତି, ଏଟାରେ ଫୋକସ୍ କରନ୍ତୁ। ତେଣୁ ଆମେ କ'ଣ କରୁ, begin by concentrating on the heart lotus, ହୃତ୍କେନ୍ଦ୍ର, ହୃତ୍ପଦ୍ମ ଯେଉଁଟା ଅଛି, ହୃଦୟ ପଦ୍ମରେ କ'ଣ କରିବ ନା ଆରମ୍ଭ କର। ତାପରେ କହୁଛନ୍ତି then learn to concentrate your energy there, energy there.
ତେଣୁ କ'ଣ କରିବ ନା, ଯେତେବେଳେ କନସେନ୍ଟ୍ରେଟ୍ ରହିବା ଆରମ୍ଭ କରିବ, ଆପଣଙ୍କର ଯେଉଁ ଶକ୍ତି ସାମର୍ଥ୍ୟ ଅଛି ତାରି ଉପରେ ନେଇକରି ଉଜାଡ଼, ତାରି ଉପରେ ମାନେ କ'ଣ ଫୋକସ୍ କରିବା ଆରମ୍ଭ କର। ଆଉ କ'ଣ କରିବ? Cultivate the silent and attentive state of consciousness. ଧୀରେ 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 ହେବ, ଗୋଟେ ସମୟ ଦେଖିବେ ସାଇଲେଣ୍ଟ ହେଇଯିବେ, ଆଟେଣ୍ଟିଭ୍ ହେଇଯିବେ। ଆଟେଣ୍ଟିଭ୍ ଷ୍ଟେଟ୍ ଅଫ୍ କନସିୟସନେସ୍ ଧୀରେ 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 ଆସିବ, ଗୋଟେ ଦିନରେ ଆସିବନି। ଗୋଟେ ଗୋଟେ ସମୟରେ ମଧ୍ୟ, ଗୋଟେ ଗୋଟେ ସମୟରେ ଆପଣଙ୍କୁ ଦିନେ 2 ଦିନ ଭିତରେ, ପ୍ରଥମେ ପ୍ରଥମେ ଯେଉଁମାନେ ଆସନ୍ତି, ସେମାନେ କୁହନ୍ତି ଭାରି ଭଲ ଲାଗୁଛି, ହେଇଯାଉଛି, ଏ କରୁଛି, ସେ କରୁଛି। କିନ୍ତୁ ଏଇଟା କଷ୍ଟ। ମାନେ କ'ଣ କହିଲେ, ଆସିଯାଉଥିବ, ନ ଆସିବ ବୋଲିକରି ନୁହେଁ, କିନ୍ତୁ ଏଇଟା ପରମାନେଣ୍ଟଲି ଗୋଟେ ରହିବା ପାଇଁ ହେଲେ ସେଥିପାଇଁ କ'ଣ କରିବ ନା, ଟ୍ରେନିଂ ଦରକାର। ଯେମିତି କ'ଣ କହୁଛନ୍ତି ନା, ମୋର ଖାଇବା ଦରକାର ମାନେ ମୋତେ ରୋଷେଇ କରିବାକୁ ପଡ଼ିବ। କିନ୍ତୁ ଦିନେ ଦିନେ ଯଦି ମୁଁ ଗୋଟେ ଜାଗାକୁ ଆସିଛି, ଗୋଟେ ଜାଗାକୁ ଯାଇଛନ୍ତି ଆପଣ ବୁଲିବା ପାଇଁ, ମାନେ ଛୁଟି ଥିଲା, ବର୍ତ୍ତମାନ ବୁଲାବୁଲି କରୁଛନ୍ତି, ତାପରେ ସ୍କୁଲ କଲେଜ ଗୁଡ଼ାକ ଖୋଲିଯିବ। ତେଣୁ ସେତେବେଳେ ଗୋଟେ ଯାଉଛନ୍ତି, ଯାଇକରି ପହଞ୍ଚିଲେ ଆଉ ରୋଷେଇବାସ କରିବାକୁ ନେଇକି ଯାଉନାହାନ୍ତି। ସେତେବେଳେ ଯାଉଛନ୍ତି, ହୋଟେଲ ଫୋଟେଲ ଖାଇଦେବା, କୁଆଡ଼େ ବୁଲିଦେବା, ଆମ କାମ ସରିଗଲା, ମ୍ୟାଟର ସରିଗଲା। କିନ୍ତୁ ଗୋଟେ ଘରଟା ହେଉଛି ସମ୍ପୂର୍ଣ୍ଣ ଅଲଗା। ଯେତେବେଳେ ଘରେ ରହୁଛନ୍ତି, ସବୁଦିନ ଖାଇବାକୁ ପଡ଼ିବ। ତେଣୁ ମାଗି ଆଣିବା ତରକାରୀ କେତେ ସମୟ ଲାଗିଯିବ, କେଉଁଠି ହୋଟେଲ ବନ୍ଦ ଥିବ, କ'ଣ କରିଥିବ। ସେଥିପାଇଁ ଆପଣଙ୍କୁ ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରିବାକୁ ପଡ଼ିବ। ସେଇଭଳିଆ ଇଏ ଜିନିଷ ମଧ୍ୟ ଠିକ୍ ସେଇଭଳିଆ ଆପଣଙ୍କ ପାଇଁ କ'ଣ ହେବ ନା, silent and attentive state of consciousness ଧୀରେ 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 କ'ଣ କରିବେ ନା, ପ୍ରାପ୍ତି ହେବା ପାଇଁ ଆପଣ ପ୍ରୟାସ କରିବେ ଏବଂ ପାଇବା ଆରମ୍ଭ କରିବେ। ତେଣୁ ବର୍ତ୍ତମାନ ୟାକୁ ଦେଖି ସାରିଲା ପରେ ଆମେ ଟିକେ ଆଉ ଟିକେ ଦୁଇ ଚାରି ଲାଇନ୍ ଯିବା। କ'ଣ ହେଉଛି ନା, ଫୋକସ୍ଡ ଆଟେନସନ୍ ଯାହା କୁହନ୍ତି, ଯାହାକୁ ୟାକୁ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଫୋକସ୍ଡ ଆଟେନସନ୍। କିଛି ସମୟ ପୂର୍ବରୁ ଆମେ ମାଆଙ୍କୁ ଦେଖୁଥିଲେ, ବର୍ତ୍ତମାନ ଆମେ ଦେଖୁଛୁ କ'ଣ ନା, ଆଟେନସନ୍ଟା ଫୋକସ୍ କରିବେ। ଫୋକସ୍ କରିବେ ମାନେ କ'ଣ? ମନେ କରନ୍ତୁ ଆପଣଙ୍କର ଚାରିଆଡ଼େ ଅଛି, ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ ଆପଣ କ'ଣ କରିବେ ନା, ଲକ୍ଷ୍ୟଟାକୁ ନେଇକରି ସେଇଥିରେ ଢାଳିବେ। ସବୁଆଡ଼େ ଏଣେ ତେଣେ ପଡ଼ିଛି, ଆପଣଙ୍କର ସ୍କାଟର ହେଇଯାଉଛି। ତେଣୁ ତାକୁ କ'ଣ କରିବେ? ଆଡ଼ଜଷ୍ଟ କରିକି ଯେମିତି ଟର୍ଚ୍ଚଟା ଗୋଟେ ମାରୁଛନ୍ତି, ଯେମିତି ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ ଯାଇକରି ଲାଗୁଛି ଯେଉଁଠି, ସେଇଟା ହେଉଛନ୍ତି ଫୋକସ୍ କରୁଛନ୍ତି, ଠିକ୍ ସେଇଭଳିଆ। ତେଣୁ ବର୍ତ୍ତମାନ ହେଉଛି ଫୋକସ୍ଡ ଆଟେନସନ୍। ଏ ଯେଉଁ କନସେନ୍ଟ୍ରେସନ୍ କ'ଣ କରୁଛନ୍ତି? ପ୍ରଥମେ ମୁଁ କହୁଛନ୍ତି କ'ଣ, ଆପଣଙ୍କର ସତ୍ତାର ସମଗ୍ର ଏନର୍ଜି, ଯେତେ ସତ୍ତା ଭିତରେ ଯେତେ ଶକ୍ତି ଏନର୍ଜି ଅଛି, ତାକୁ କ'ଣ କରିବ? ଗାଦର କରିବ ଗୋଟେ ସ୍ପେସିଫିକ୍ ପଏଣ୍ଟ ଉପରେ। ତେଣୁ ସେ କହୁଛନ୍ତି, ଏଇ ଯେଉଁ ସତ୍ତା କଥା କହୁଛନ୍ତି, ମନ ହେଇପାରେ, ପ୍ରାଣ ହେଇପାରେ, ଚୈତ୍ୟ ସତ୍ତା ହେଇପାରେ, ମନ, ପ୍ରାଣ, ଶରୀର, ଚୈତ୍ୟ ସତ୍ତା କିମ୍ବା ଇଣ୍ଟିଗ୍ରାଲି, ମନ, ପ୍ରାଣ, ଚୈତ୍ୟ ସତ୍ତା କିମ୍ବା ଇଣ୍ଟିଗ୍ରାଲି, ମାନେ ସବୁଯାକର ମିଶ୍ରଣ, ଇଏ ସବୁଯାକ ହେଇଥିବ। ତାର ସେଇ ଯେଉଁ ସତ୍ତାର ଯେଉଁ ଏନର୍ଜିଟା ଅଛି, ତାକୁ କ'ଣ କରିବ? ଗୋଟେ ସ୍ପେସିଫିକ୍ ପଏଣ୍ଟ ଉପରେ ପକାଇବ ଓ କରିବା ଆରମ୍ଭ କରିବ। କାରଣ ସ୍କାଟର ହେଇକି ଯାଉଛି। ଯେମିତି କହିଲେ ନା, ଆପଣଙ୍କୁ ଯେତେବେଳେ କହେ, ବହୁତ ଥର ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଥିବି, ଯେମିତି କ'ଣ ହେଉଛି ନା, 20 ଫୁଟ ଖୋଳିଦେଲେ ପାଣିଟା ବାହାରିବ। ଆପଣ 20 ଫୁଟ ଖୋଳିବେ କେଉଁଠି? ଗୋଟିଏ ପଏଣ୍ଟରେ ଆପଣ 20 ଫୁଟ ଖୋଳିବା ଆରମ୍ଭ କରିବେ। କହିବେ, ନାଇଁ ନାଇଁ, ମୁଁ ସେଠୁ କ'ଣ 20 ଫୁଟ ତ ମୋତେ ଖୋଳିବାକୁ ଦିଆହେଇଛି, ମୁଁ ଏଠି 2 ଫୁଟ, ସେଠି 1.5 ଫୁଟ, ସେଠି ଫୁଟେ, ସେଠି 3 ଫୁଟ, ସେଠି 5 ଫୁଟ ଖୋଳିକିରି 20 ଫୁଟରୁ ଉର୍ଦ୍ଧ୍ୱ କରିଦେଲେଣି, କିନ୍ତୁ ପାଣି ବାହାରୁନି। 20 ଫୁଟ ଖୋଳିଥିଲେ ପାଣି ବାହାରିଥାନ୍ତା, କିନ୍ତୁ 20 ଫୁଟରୁ ଉର୍ଦ୍ଧ୍ୱ କଲେଣି, ପାଣି ବାହାରୁନି, କାରଣ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ କରିନାହାନ୍ତି। ତେଣୁ ଆପଣ କହୁଛନ୍ତି ମୁଁ ସବୁ ଯାକ ହେଉଛି, ଗୋଟେ ଦିନ ହେବ। ଗୋଟେ ଦିନ, ସେ ଦିନଟା କେତେବେଳେ ଆସିବ? ଏଠି ଯେମିତି 20 ଫୁଟ ଗୋଟେ ଜାଗାରେ ଖୋଳିଲା ବେଳକୁ ଆପଣଙ୍କର ପାଣି ବାହାରିବା ଆରମ୍ଭ କରୁଛି, ତେଣୁ ସମସ୍ତ ସତ୍ତାର ସମସ୍ତ ବିଙ୍ଗର ଆସିକରି ପହଞ୍ଚିବ, ତାକୁ ଫୋକସ୍ କରିବ on a single point. Total ଏନର୍ଜିକି ମନର ଆଉ କ'ଣ ହେଉଛନ୍ତି, ପ୍ରାଣର, ଚୈତ୍ୟ ସତ୍ତାର ଆଉ ଇଣ୍ଟିଗ୍ରାଲି ଯାହା ଥିବ, ତାକୁ କ'ଣ କରିବେ? ଗୋଟେ ଜାଗାରେ ପକାଇବେ, ଫୋକସ୍ କରିବେ ଏଣ୍ଟାୟାର ଏନର୍ଜିକୁ। ତେଣୁ ସେ ଏନର୍ଜିକୁ କରିବା ହେଉଛି, that ହେଉଛି, ଏ ହେଉଛି କନସେନ୍ଟ୍ରେସନ୍ର ପ୍ରୋସେସ୍ ହେଉଛି। ନଚେତ୍ ଆପଣ ତାକୁ ଜଣେ କହିବ ମୋର ମାନେ କାଦୁଅ ହେଇଥାନ୍ତା, ଏଠି ଖୋଳିବାକୁ ମୋତେ ସୁବିଧା ହେଇଛି, ମୂଳରୁ ତ ମୁଁ ଖୋଳିବାକୁ ଯାଉନି, ମାଗଣା ମାଗଣା କେମିତି ମିଳିଯିବ, ପାଣି ମିଳିଯିବ, ମୁଁ ସେଥିରେ ବ୍ୟସ୍ତ। କିନ୍ତୁ ଯଦି କହୁଛନ୍ତି ମୁଁ ଯଦି ପାଇବାକୁ ଚାହୁଁଛି, ତାହେଲେ ଗୋଟେ ତାର ଗୋଟେ ଫର୍ମାଟ୍ ଅଛି, ଗୋଟେ ପ୍ରୋସେସ୍ ଅଛି, ଗୋଟେ ମେଥଡ଼ ଅଛି, ତାକୁ ମୋତେ କରିବାକୁ ପଡ଼ିବ, ସିଷ୍ଟମେଟିକାଲି କରିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ହେଉଛନ୍ତି? ପାୱାର ଅଫ୍ the will, ସଂକଳ୍ପର ଶକ୍ତି କେତେ? ଆପଣମାନେ ସଂକଳ୍ପ ଶକ୍ତି ବୋଲିକିରି ମାନେ ହୁଏତ ଚିରନ୍ତନୀରେ ଆପଣମାନେ ପଢ଼ିଛନ୍ତି, ମାନେ କ'ଣ ହେଉଛନ୍ତି, ସଂକଳ୍ପର ଶକ୍ତି, ପାୱାର ଅଫ୍ the will ବୋଲିକିରି ପଢ଼ିଛନ୍ତି। ତାକୁ ଅନେକ ଶ୍ରୀ ଅରବିନ୍ଦ ମା କେବଳ ସେଥିରେ ଅଛି, ସ୍ପେସିଫିକାଲି ଲେଖା ହେଇଛି। କିନ୍ତୁ ତାପରେ ଶ୍ରୀ ଅରବିନ୍ଦ ମା ବହୁତ ପ୍ରକାର କହିଛନ୍ତି। ଅଲରେଡ଼ି ମୁଁ ଆପଣଙ୍କୁ କହିଛି, ପ୍ରାୟ ଶ୍ରୀ ଅରବିନ୍ଦ ମା 300 350 ପ୍ରକାର ୱିଲ୍, ସଂକଳ୍ପ କଥା ମାନେ କହିଛନ୍ତି। ତେଣୁ କିଛି କିଛି ଆପଣମାନେ ତାକୁ କାନରେ ବାଜିଥିବ ବା ଅନ୍ଧ କ'ଣ ହେଉଛନ୍ତି, ଯେଉଁ ଯିବା ଚଲା ପଥରେ ଆପଣମାନେ ଯାଉଛନ୍ତି, କେଉଁଠି କେଉଁଠି କାନରେ ନା କେଉଁଠି ଟିକେ ଟିକେ ବାଜିଥିବ। ତେଣୁ power of the will, by concentrating on one can harness the power of କ'ଣ ହେଉଛନ୍ତି, ଅଫ୍ there will. ଯେତେବେଳେ କନସେନ୍ଟ୍ରେଟ୍ କରିବା ଆରମ୍ଭ କରିବେ, ସେଇ ଯେଉଁ ସଂକଳ୍ପର ଯେଉଁ ଶକ୍ତି ଅଛି, ତାକୁ ଧୀରେ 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 କ'ଣ କରିବେ ନା, ହାର୍ନେସ୍ କରିବା ଆରମ୍ଭ କରିବେ, ତାକୁ କାମରେ ଲଗାଇବା ଆରମ୍ଭ କରିବେ, ସେଥିରୁ ଶକ୍ତି ଗେନ୍ କରିବା ଆରମ୍ଭ କରିବେ, ଫୋକସ୍ କରିବା ଆରମ୍ଭ କରିବେ। ଏଇଭଳିଆ ଜିନିଷ ହେବ। ତେଣୁ କ'ଣ କରୁଛି, କ'ଣ ପାଇଁ ସେ ଶକ୍ତି ଦରକାର ନା, to transform one themself. ତେଣୁ କ'ଣ କରୁଛି? ରୂପାନ୍ତର କରିବା ପାଇଁ। ଆପଣ ଏଠି ଟିକେ, ଗୋଡ଼ରେ ଟିକେ, ମୁଣ୍ଡରେ ଟିକେ, ପିଠିରେ ଟିକେ କାହିଁ ମାରୁଛନ୍ତି? ଗୋଟିଏ ପର୍ଟିକୁଲାର ପଏଣ୍ଟରେ ମାରନ୍ତୁ। ପଏଣ୍ଟ ହେଉଛନ୍ତି, ପଢ଼ିବାକୁ ଦିଆହେଇଛି ମାନେ ମୁଁ ପଢ଼ୁଛି କ'ଣ ନା, ଏଥିରୁ ଟିକେ, ସେଥିରୁ ଟିକେ, ସେଥିରୁ ଟିକେ। ପ୍ରଥମେ ତ ଦରକାର, ପ୍ରଥମେ ଦରକାର, ମୁଁ ଆପଣଙ୍କୁ କହୁନି, ଏକଥା କହିସାରିଲା ପରେ ଆପଣ କହିବେ ମୋତେ କହିଥିଲେ ବୋଲିକିରି, ନହେଲେ ସୁଭାଷ ଭାଇ କହିଥିଲେ ବୋଲିକିରି ମୁଁ ତାକୁ ସେଇଆ କଲି। କହିଲେ ନାହିଁ। ପ୍ରଥମେ ପ୍ରଥମେ କ'ଣ କରିବେ ନା ପଢ଼ିବା ଆରମ୍ଭ କରିବେ। ଆମେ ଯେମିତି ଜେନେରାଲି ଆମେ ଯେତେବେଳେ ଜାଣିଛୁ ପାଠଚକ୍ର ମାନେ ଆମେ କିଛି ବହି ପଢ଼ୁ, କିଛି ପଢ଼ୁ, ବହି ପଢ଼ୁ। ନର୍ମାଲି ଆମେ ଯାହା କରୁ, ଦୁର୍ଗାସ୍ତୋତ୍ର ଟିକେ, ମା ବହି ଟିକେ, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ଟିକେ ଟିକେ, ଚିରନ୍ତନୀ ଟିକେ, ଧ୍ୟାନ ପ୍ରାର୍ଥନା ଟିକେ, ଏମିତି ଟିକେ ଟିକେ, ଏଥିରୁ ଟିକେ ସେଥିରୁ ଟିକେ ହେଇକି ଘଣ୍ଟାଟେ କ'ଣ ଅବଶ୍ୟ ସାରିଦେବୁ ପ୍ରଥମେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ କ'ଣ କରିବେ ନା ଏଇଟା ହେଉଛି ଫେଜ୍ ୱାନ୍। ଆସିନଥିଲେ, ବର୍ତ୍ତମାନ ଆସିକରି ପହଞ୍ଚିଲେ। ତାପରେ ସେକେଣ୍ଡ ଫେଜ୍କୁ ଯେତେବେଳେ ଆରମ୍ଭ କରିବେ, ସେତେବେଳେ କ'ଣ କରିବେ? ମାନେ ନର୍ମାଲି ୟାକୁ ଫିଲ୍ କରିଥିବେ, ଗୋଟାଏ ଗୋଟାଏ କ'ଣ କରିଦେବେ। ଏତେ ଗୁଡ଼ା ବହି ନ ପଢ଼ିକିରି ଆମେ ଅଳ୍ପ ବହି ପଢ଼ିବା, ଟିକେ ଅଧିକା ବହି ପଢ଼ିବା, ଯେଉଁଟା ପଢ଼ିବା ମାନେ ପଢ଼ିବାକୁ ବସିବା। ତୃତୀୟ ଜିନିଷ ହେଉଛି ଆହୁରି ଟିକେ ବହି କମେଇଦେବା, ଯାହାଟା ପଢ଼ିଲେ ତା ଭିତରୁ ଟିକେ କନସେନ୍ଟ୍ରେଟ୍ କରିବାକୁ ଆରମ୍ଭ କରିବା। ଏମିତି ଗୋଟେ ସମୟ ଆସିକରି ପହଞ୍ଚିବ, ସେଇ ଜିନିଷ ସେଇ ପାଠଚକ୍ର ବସୁନି, କୌଣସି ନିର୍ଦ୍ଦିଷ୍ଟ ଧରାବନ୍ଧା ନିୟମ ନାହିଁ। ଗୋଟେ ସମୟ ଆସିକରି ପହଞ୍ଚିବ, ଗୋଟିଏ ବହି ପଢ଼ିବା, ସେଇ ବହି ଉପରେ ତାକୁ କନସେନ୍ଟ୍ରେଟ୍ କରିବା। ତାପରେ କହିବା ଆମେ ପୁଳାଏ ହାପାଜାଲି ନ ପଢ଼ିକିରି ଗୋଟେ ପେଜ୍ ପଢ଼ିବା, ତା ଭିତରୁ ଟିକେ ଯିବାକୁ ଚେଷ୍ଟା କରିବା ଗୋଟିଏ। ତାପରେ ସେଠୁ କହିବେ ଗୋଟାଏ ପେଜ୍ରୁ ମୁଁ ଚାରି ଧାଡ଼ି ପଢ଼ିବି, ତାପରେ ଗୋଟେ ଧାଡ଼ି ହେବ, ତାପରେ ଗୋଟେ ୱାର୍ଡ଼ ଉପରେ। କେତେ ବିରାଟ ଜାଗାରେ ଦୁନିଆରେ ଯେତେବେଳେ ବୁଲୁଥିଲେ ବୁଲୁଥିଲେ ବୁଲୁଥିଲେ, ବର୍ତ୍ତମାନ ଆସିକରି କ'ଣ କଲେ ନା ଗୋଟେ ସିଙ୍ଗିଲ୍ ୱାର୍ଡ଼ ଭିତରେ, ଗୋଟେ ସିଙ୍ଗିଲ୍ ପଏଣ୍ଟ ଭିତରକୁ ଆସିଲେଣି। କାହିଁକି ନା ସେତେବେଳେ ଫୋକସ୍ ହେଉଥିଲା, କ'ଣ ହେଉଥିଲା, ସ୍କାଟର ହେଇଯାଉଥିଲା। ଆପଣଙ୍କର ଯେଉଁ ଏନର୍ଜି ଥିଲା ଏଣେ ତେଣେ ଏଣେ ତେଣେ ହେଉଥିଲା, ଏଠି ଟିକେ ସେଠି ଟିକେ ସେଠି ଟିକେ, ସବୁ ଠିକ୍ ଅଛି, ଭଗବାନଙ୍କର କାମ ଆପଣ କରୁଥିଲେ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ କ'ଣ କଲେ, ସବୁ ଯାକ ଆଣି ସାରିଲା ପରେ ଆପଣ କ'ଣ କହୁଛନ୍ତି ନା ଗୋଟିଏ ପଏଣ୍ଟରେ ଆଣିକିରି ପହଞ୍ଚିଲେ। ଯେଉଁ ସମୟରେ ଆପଣ ତାକୁ ବୁଝିବା କଥା ତ ଛାଡ଼ନ୍ତୁ, ପଢ଼ିବାକୁ ମଧ୍ୟ ସମର୍ଥ ହେଉନଥିଲେ, ବର୍ତ୍ତମାନ ଆସିକରି କାମ କଲେଣି କେଉଁଠି ନା ଗୋଟିଏ ନିର୍ଦ୍ଦିଷ୍ଟ ୱାର୍ଡ଼ ଉପରେ। ତାପରେ ଗୋଟେ ସମୟ ଆସିକରି ପହଞ୍ଚିବ, ସେ ୱାର୍ଡ଼ଟା ଆଲଫାବେଟ୍ ହେଇଯିବ। ତାପରେ ଆଲଫାବେଟ୍ ମାନେ ଗୋଟେ ଯେମିତି A B C, A B C ଯେଉଁ ଆଲଫାବେଟ୍ କହୁଛନ୍ତି, ସେଇଭଳିଆ ଗୋଟେ ହେଇଯିବ। ତାପରେ କିଛି ଦିନ ଗଲା ପରେ ଆପଣ ଦେଖିବା ଆରମ୍ଭ କରିବେ, ସେ ଆଲଫାବେଟ୍ର ଭିତରକୁ ଯିବା ଆରମ୍ଭ କରିବେ, ତା ଭିତରେ କ'ଣ ସତ୍ୟ ଅଛି। ଧୀରେ ଧୀରେ ଧୀରେ, ଏଇଟା ଗୋଟାଏ ଦିନରେ ଆସିବନି। ସମସ୍ତେ ମଧ୍ୟ ଯେ କହିବେ ଏମିତି ହଁ କରି ମୁଁ କରିଦେବି, ସମସ୍ତଙ୍କ ଦ୍ୱାରା ହେଇଯିବ, ତାହା ମଧ୍ୟ କହିହେବ ନାହିଁ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ଧୀରେ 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 ଆପଣ ତା ଭିତରକୁ ଯିବା ଆରମ୍ଭ କରିବେ, ଏକଦମ ସ୍ପେସିଫିକ୍ ହେବେ, ଏକଦମ ଟୁ the core ଭିତରକୁ ଯିବା ଆରମ୍ଭ କରିବେ, ବହୁତ ଜିନିଷ ହେବା ଆରମ୍ଭ କରିବ। ସେଥିପାଇଁ କହିଲେ କ'ଣ ନା power of the will. Concentrate ଯେତେବେଳେ କରିବେ, କ'ଣ କରିବେ? ୱିଲ୍ଟା, ପାୱାର ଅଫ୍ the will, ସେଟା ଟ୍ରାନ୍ସଫର୍ମ କରିବ। ଆଉ କ'ଣ କରିବ? Achieve the desire state of consciousness. ମୋତେ ଗୋଟାଏ ଜାଗାରେ ଯିବାର ଅଛି, ତେଣୁ ମୁଁ ଯାଉଛି ଯେତେବେଳେ କ'ଣ ଏଣେ ଯାଉଛି, ସେଣେ ଯାଉଛି, ଏପଟେ ଯାଉଛି, ସେପଟେ ଯାଇ ନାଇଁ, ନିର୍ଦ୍ଦିଷ୍ଟ stick to the right path ଯାଇକି ତାକୁ କ'ଣ କରିବେ? ପହଞ୍ଚିବେ ଏବଂ ପହଞ୍ଚିକି ତାକୁ କ'ଣ କରିବେ? କିଛିଟା ନିଶ୍ଚିତ ଭାବରେ ପାଇବେ। ଇଏ ବି ମାନେ ପାଇବାଟା ହେଉଛି it is a beginning. ଯେମିତି ଆପଣ କହୁଛନ୍ତି, ମୁଁ ଯେତେବେଳେ ପ୍ରଥମରୁ ଆପଣଙ୍କୁ ଯେମିତି କହୁଥିଲି, ସେମିତି କ'ଣ କହୁଥିଲି ନା this is the beginning. କାରଟାକୁ ଆଣିକିରି ମୁଁ ଗାଡ଼ି ପାଖରେ ଏତେ ଜିନିଷ ଥୋଇଲି, ୱିଲ୍ କଲି, ଇଏ କଲି, ଖିଆପିଆ କଲି, ଗାଡ଼ିକୁ ଆଣିଲି, ଧୁଆ ଧୋଇ କଲି, ପୋଛାପୋଛି ଗୋଟେ ପଏଣ୍ଟକୁ ଆଣିଲି। ତାମାନେ କ'ଣ ନିର୍ଦ୍ଦିଷ୍ଟ ଗୋଲରେ ଯାଇକରି ପହଞ୍ଚିଗଲି? ନିର୍ଦ୍ଦିଷ୍ଟ ଗୋଲକୁ ଯାଇକରି ପହଞ୍ଚିବା ହେଉଛି କ'ଣ? ସେଠି କନସେନ୍ଟ୍ରେଟ୍ କରିବେ। ଏତେ ବାଟ କରିସାରିଲା ପରେ ଆମେ ପଏଣ୍ଟକୁ ଆସିଲୁ ଯେ ଆମେ ଏଠି ବସିବା। ଏଠୁ ବସିକରି ଆମେ ଯେ ସେମିତି ବିଭିନ୍ନ ଷ୍ଟେପ୍ ଦେଇକରି ଗଲା ପରେ ଆମେ କ'ଣ କରିବୁ ନା ଯିବା ପାଇଁ ଆମେ ଯିବା, ସେଥିପାଇଁ ପ୍ରସ୍ତୁତ ହେବା। ତେଣୁ ଆମେ ଏଇ ଜିନିଷ, ତେଣୁ ଆପଣ କେବେ ଜଣେ ଯାଇକରି ମୋର ପାଠଚକ୍ରରେ ବସିକରି ସବୁ ଯାକ ହେଇଗଲା, ଜଣେ କହିବ କ'ଣ, ମୁଁ ଯାଇକିରି ପହଞ୍ଚିଗଲି, ପହଞ୍ଚିଗଲା ପରେ ମୋର ଯାଇ କିଛି ହେଇଗଲା। ଯଦି ଏଇଭଳିଆ ଚିନ୍ତାଧାରା ଥାଏ, ମୁଁ ତ ଗଲା ଆଉ ଆସିକରି ପହଞ୍ଚିଗଲି, ମୋର ହେଇଗଲା, ମୋର ଚାଲିଲି, ଆଉ କ'ଣ ଅଛି? ତ ମୂଳରୁ ଯାତ୍ରା ହିଁ ଆରମ୍ଭ ହେଇନି। ମୁଁ ତ ଯିବା ପାଇଁ ତ ମୋ ଭିତରେ ଆସିନି, କିଛି ତ ଆରମ୍ଭ ହେଇନି। ତାକୁ ଯଦି ଗୋଟେ ଲୋକ ଶେଷ ବୋଲିକିରି ଭାବିଥିବ, ତାହା ନୁହେଁ। ଏନିୱେ, ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ପୁନର୍ବାର ଆସନ୍ତାକାଲି ଭେଟିବା। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ରଜ ପର୍ବର ହାର୍ଦ୍ଦିକ ଶୁଭକାମନା। ସମସ୍ତେ ଖୁସିରେ କଟାନ୍ତୁ। ବନ୍ଦେ ମାତରମ୍। ଧନ୍ୟବାଦ।